ରୀନା, ଆପଣ କୋଉ ଇୟରର ଷ୍ଟୁଡେଣ୍ଟ?
ଫାଇନାଲ ଇୟରରେ ଅଛି ସାର୍।
ଆପଣ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି?
ହୁଁ।
ଆପଣ ଷ୍ଟିଫେନକୁ କେବେଠୁ ଜାଣିଛନ୍ତି? ଜବାବ ଦିଅନ୍ତୁ।
ସେ ସାର୍।
ତମେ ସେଦିନ ଷ୍ଟିଫେନକୁ ଦେଖା କରିବା ପାଇଁ କାହିଁକି ଯାଇଥିଲ? କୁହ ରୀନା।
ଷ୍ଟିଫେନ୍ ମୋର ଇନଷ୍ଟାଗ୍ରାମ ଫଲୋଅର୍ ଥିଲା। ମୋ କଲେଜର ଗୋଟିଏ ପ୍ରୋଗ୍ରାମର ସ୍ପନ୍ସରସିପ୍ ବିଷୟରେ ମୁଁ ନିଜେ ଷ୍ଟିଫେନ୍ ସହିତ କଣ୍ଟାକ୍ଟ କରିଥିଲି। ପ୍ରୋଗ୍ରାମ ପରେ ଆମେ ଭଲ ସାଙ୍ଗ ହୋଇଯାଇଥିଲୁ। ଆଉ ଯେବେ ଆମେ ନିକଟତର ହେଲୁ, ତେବେ ମୋତେ ଅନୁଭବ ହେଲା ଯେ ଷ୍ଟିଫେନ୍ର ଗତିବିଧି କିଛି ଠିକ୍ ନାହିଁ।
ନିଅ। Reena, come on dear, please, please Reena, come on, come on. Reena.
Stephen, ତମ ମୁଣ୍ଡରେ ସବୁବେଳେ ଏହା ହିଁ ଚାଲିଥାଉଛି।
Reena, Reena, please, please Reena.
Stephen!
Reena.
ଛାଡ଼ ମୋତେ ଷ୍ଟିଫେନ୍, ଛାଡ଼।
Reena.
ଛାଡ଼ please.
Reena, come on Reena, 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 come on.
Please, please leave, Please.
Come on, Reena. Reena, come on.
Please ଛାଡ଼।
Reena.
Stephen, I don't like this.
Reena, please, I really love you, I love you Reena.
ନା, please, please ଛାଡ଼ ମୋତେ।
Reena, come on Reena, please Reena, please, ମୋ କଥା ମାନ।
ଛାଡ଼ ଷ୍ଟିଫେନ୍, ଛାଡ଼ ମୋତେ, please, please ଛାଡ଼ ମୋତେ, ପ୍ଲିଜ୍, ପ୍ଲିଜ୍, ନାଇଁ, ଷ୍ଟିଫେନ୍, ପ୍ଲିଜ୍, ଷ୍ଟିଫେନ୍, ନାଇଁ, ପ୍ଲିଜ୍।
ରୀନା, ରୀନା, please, Reena, please Reena, ମୋ କଥା ମାନ। ଆରେ ରୀନା, ରୀନା, ମୋ କଥା ମାନ, ମୋ କଥା ମାନ ରୀନା, ମୋ କଥା ମାନୁନ କାହିଁକି? ମୋ ନାଁ ଷ୍ଟିଫେନ୍, ତମେ ମତେ ଜାଣିନ। ତମଠୁ ବି ବହୁତ ଭଲ ଭଲ ଝିଅ ମୁଁ ନେଇକି ଆସିଛି, ବୁଝିଲ? ତମେ ଏଠୁ କୁଆଡ଼େ ଯାଇପାରିବନି, ତମେ ଏଠୁ କୁଆଡ଼େ ଯାଇପାରିବନି।
ଷ୍ଟିଫେନ୍, ତମେ ମୋତେ ଧୋକା ଦେଲ।
ତମେ ଏଠୁ କୁଆଡ଼େ ଯାଇପାରିବନି। ଚୁପ୍ କର, ନିଜ ମୁହଁ ବନ୍ଦ କର, ବୁଝିଲ?
ଷ୍ଟିଫେନ୍, ଷ୍ଟିଫେନ୍, ଛାଡ଼ ମୋତେ। ଛାଡ଼, ଛାଡ଼।
ତମେ ଜାଣିନ ମୁଁ କିଏ। କୁଆଡ଼େ ଯିବ ଏଠୁ? ବଞ୍ଚିକି କୁଆଡ଼େ ଯିବ ଏଠୁ?
You cheater!
ଜମା ବି ଖସିକି ଯାଇପାରିବନି।